ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଓ ଗୁଡ୍ ମର୍ଣ୍ଣିଂ। ଖରା ଚଢ଼ିଗଲାଣି, ବିଚ୍ ସାଇଡ଼୍ରେ ଯେହେତୁ ଅଛୁ ଖରା ପୁରା ଉପରକୁ ଆସିଗଲାଣି। ଆଣ୍ଡ ବର୍ତ୍ତମାନ ଟାଇମ୍ ହେଇଛି ଯେମିତି ଆପଣ ଦେଖିପାରିବେ 6:30 ଆଣ୍ଡ ମୋର ବିଚ୍ ସାଇଡ଼୍ରେ ଆକ୍ଟିଭିଟି ଅଛି। So let's get to the work and let's start the day with morning activity. ଆଉ ଏଇ ଯେଉଁ ପୁରା ରୁମ୍ଟା ଅଛି ବର୍ତ୍ତମାନ ଆକୁ କରିବା ପାଇଁ ପଡ଼ିବ ମୋତେ ଚେକ୍ ଆଉଟ୍। ତେଣୁ ୱାର୍କ ଫର୍ଷ୍ଟ, ରେଷ୍ଟ ନେକ୍ସଟ। ଶୋରେ ଥିଲେ ମୋତେ ଏଇ ଜିନିଷଟା ଜମା ବି ଭଲ ଲାଗେନି। ଏକ୍ସଟ୍ରା ଲାଗେଜ୍ 1 2 3, ଖାଲି ବ୍ୟାଗ୍ ବହି ବହିକା ଜୀବନ ପଳେଇବ, କାହିଁକିନା ଇଏ ତ ସମ୍ପତ୍ତି। ବାହାରିବା ରାଇଟ୍। ମର୍ଣ୍ଣିଂରେ ପୁରା ସିନ୍ଟା ବହୁତ ବଢ଼ିଆ ଦେଖାଯାଏ। ସନ୍ ଏଇଟା ବି ସେମିତି ବହୁତ ସୁନ୍ଦର ଦେଖାଯାଉଛି। ଏଇଠି ପୁଲ୍କୁ କ୍ଲିନ୍ କରାଯାଉଛି, କିନ୍ତୁ ପୁଲ୍ରେ ଗାଧୋଇବା ଆଲାଉଡ଼ ନାହିଁ, କାହିଁକିନା ବର୍ତ୍ତମାନ କୋଭିଡ଼ର ଟାଇମ୍ ଚାଲିଛି। ଆଉ as you can see that I am absolutely looking stunning, ନୁହେଁ କି? ବହୁତ ବଢ଼ିଆ ଦେଖାଯାଉଛି ମୁଁ ଜାଣିଛି। ଆଉ ଏଇଠି ଗୀତ ବାଜୁଛି ଭଜନ ମର୍ଣ୍ଣିଂରେ। ଆଉ ଆମେମାନେ ଚାଲିଲୁ ବର୍ତ୍ତମାନ ଆମ କାମକୁ। କାଉମାନେ ସବୁ ବସିଛନ୍ତି ଏଇଠି ଉଡ଼ିଗଲେ। କାଲି ରାତିରେ ଏଇଠି ଇଭେଣ୍ଟ ଥିଲା, ଆଉ ଆଜି ସକାଳେ ଏସବୁ ପୁରା ଖାଲି। ମର୍ଣ୍ଣିଂରେ ଏଇଠି ଗୋଟେ ସେସନ୍ ହେବାର ଅଛି ଆଣ୍ଡ ମର୍ଣ୍ଣିଂ ସେସନ୍ ପରେ ସମସ୍ତେ ବିଚ୍ ସାଇଡ଼୍କୁ ଯିବାର ଅଛନ୍ତି। Good morning. आएंगे धीरे धीरे सर, कल रात को इतने मेहनत करके गए हुए हैं अपने रूम में। हाँ जी। ଆଉ ଏଇଠି ଯେଉଁ ଆମ ପ୍ରୋଗ୍ରାମଟା ହେଉଛି ସେଇଟା ବାଇ ଦ ସି ହେଉଛି, ଯେମିତି ମୁଁ ଆପଣମାନଙ୍କୁ ପୂର୍ବରୁ କହିଥିଲି, ମାନେ ସମୁଦ୍ର ସାଇଡ଼୍ରେ ହେଉଛି। ଆଉ ଇଏ ହେଉଛି ଗୋଟେ ଛୋଟ ଗ୍ଲିମ୍ପସ ଆପଣ ସମସ୍ତଙ୍କ ପାଇଁ। ତେବେ ସୂର୍ଯ୍ୟ ଦେବତା ପୁରା ଧୀରେ ଧୀରେ ଉପରକୁ ବଢ଼ିବା ପାଇଁ ଲାଗିଲେଣି, କିନ୍ତୁ ଆଜି ଟିକେ ଟେମ୍ପରେଚର ଅଣ୍ଡର କଣ୍ଟ୍ରୋଲ ଅଛି, ମାନେ ମୁଁ ଜ୍ୟାକେଟ୍ ପିନ୍ଧିଛି ଫିର୍ ବି ମୋତେ କାହିଁ ଗରମ ଏତେ ଲାଗୁନାହିଁ। ମର୍ଣ୍ଣିଂର ଟାଇମ୍ ଅଛି ମେ ବି ସେଇଥିପାଇଁ। ଆଉ ଅଳ୍ପ କିଛି ସମୟ ପରେ ଯଦି ସମୁଦ୍ର ପାଖରେ ଗଲି ତାହେଲେ ମୁଁ ଆପଣମାନଙ୍କୁ ସମୁଦ୍ରର ଗୋଟେ ଭ୍ୟୁ ନିଶ୍ଚୟ ଦେଖିବା ପାଇଁ ଟ୍ରାଏ କରିବି। ମୁଁ ଆପଣମାନଙ୍କୁ ପ୍ରମିସ୍ କରିଥିଲି ବାଇ ଦ ସି ଯଦି ଆସିବି ତାହେଲେ ଆପଣମାନଙ୍କୁ ନିଶ୍ଚୟ ଦେଖିବେ। And this is the entire sea. ଲୋକମାନେ ଆସିକି ସି ସାଇଡ଼୍ରେ ପୁରା ଅଲଗା ପ୍ରକାର ମଜାମସ୍ତି କରୁଛନ୍ତି। କିଛି ସମୟ ଭିତରେ ଆମର ଏଇଠି ଆକ୍ଟିଭିଟିଜ୍ ବି ହେବାର ଅଛି, ତ ସେଇଟା ଆହୁରି ବି ବେଶୀ ମଜା ଆସିବ, ଡବଲ୍ ଅପ୍ ହେଇଯିବ। Look at this. अरे खींचो खींचो, ए साइड में जुड़ो जुड़ो और ज्यादा जुड़ो। ये ଏଇଠି ଭଲିବଲ ସେଟଅପ୍ ବି ଲାଗିଯାଇଛି, ଯୋଉଠିକି ଲୋକମାନେ ଭଲିବଲ ଖେଳୁଛନ୍ତି, ଯେମିତି ଆପଣ ଦେଖିପାରିବେ। That's amazing.
3 hours later.
ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ଶଙ୍ଖୁଆ ମିଠା ଦୋକାନରେ। ଶଙ୍ଖୁଆ ମିଠା ଦୋକାନ ଯେମିତି ଆମେ ପୂର୍ବରୁ ଆପଣମାନଙ୍କୁ ଦେଖେଇଥିଲୁ, ବହୁତ ବଢ଼ିଆ ରାବିଡ଼ି ମିଳେ, କ୍ଷୀର, ସର, ପାପଡ଼ି ସବୁ କିଛି, ମାନେ ପୁରା ଏକଦମ one of the most famous. ସେଇଟା ହେଉଛି ଜଷ୍ଟ ମନ୍ଦିରର ଏ ପାଖରେ, ଲୋକନାଥକୁ ଯିବା ପାଇଁ ରାସ୍ତା ଏଇଟା, ଆଉ ଏଇଟା ହେଉଛି ଏଇ ଦୋକାନଟା। ଆଉ ସେ ଯେଉଁ ରାବିଡ଼ି ଅଛି ସେଇଟା ହେଉଛି କିଲୋ 250 ଟଙ୍କା, ମାନେ 1 kg 250 rupees. କ'ଣ କହିଲ?
ଭାଇନା, କ୍ଷୀରସାଗର କେତେ ଅଛି?
ଇଏ ବି 250 ରୁପିସ୍। ଏଇଥିରୁ ଅଧ କିଲୋ ଦେଇଦିଅ, ରାବିଡ଼ି ଅଧ କିଲୋ ଦେଇଦିଅ। ଏଇଥିରୁ ଟିକେ ଚାଖିବା ପାଇଁ ଦିଅ, ଆସିନି ଅଳ୍ପ ଅଳ୍ପ ଦେବ, କମ୍ କମ୍ କମ୍, ଆହୁରି କମେଇ ଦିଅ, କମେଇ ଦିଅ, ଏତେ ଦରକାର ନାହିଁ। ଆଉ ଗୋଟେ ଚାମଚ ଦେବ। ଖାଅ ଖାଅ। ଲୋକେସନ୍ ଦେଖୁଛ ତ, ଜଷ୍ଟ ମନ୍ଦିର ଏପଟରେ, ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ ଇଏ ନା ଦୁଧ ସାଗର ଖିଆ ଅଛି। ଲଭଲି। ଏକା ସାଙ୍ଗରେ ସମସ୍ତେ କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ଜଗନ୍ନାଥ। ସରପାପଡ଼ି ହଉନି କାଇଁ? ଏବେ ବନ୍ଦ କରିଦେଇଛ ନା କ'ଣ? କାହିଁକି କାହିଁ ସରପାପଡ଼ି ବନ୍ଦ କରିଦେଇଛ ଭାଇନା? ଭାଇ କୁହ କେମିତି ହେଇଛି? ହଁ ବଢ଼ିଆ।
ବଢ଼ିଆ।
ଡାଏଟ୍ ୱାଇଟ୍ କରିବନି ଆଉ? ହଁ,
diet.
Diet, what is the diet? ବର୍ତ୍ତମାନ ଖିଆ ହବ କ୍ଷୀର ସାଗର, ୟମ୍ମି ପୁରା ଏକଦମ।
ଓ।
ପୁରୀକୁ ଆସିକି ଏସବୁ ଜିନିଷକୁ ଜଜମେଣ୍ଟ କରାଯାଏନି। ମନ୍ଦିର ଆଉ ଇଏ ଲାଷ୍ଟ ଟାଇମ୍ ଏଇ ଜାଗାରେ ଛିଡ଼ା ହେଇକି ଏଇଠି ଭିଡ଼ିଓ ବନେଇଥିଲି ସନ୍ଧ୍ୟାବେଳେ। ଯଦି ଏପର୍ଯ୍ୟନ୍ତ ସେ ଭିଡ଼ିଓକୁ ଦେଖିନାହାନ୍ତି ତାହେଲେ ଉପରେ I ବଟନ୍ରେ କ୍ଲିକ୍ ଆସୁଥିବ, କ୍ଲିକ୍ କରିକି ଦେଖନ୍ତୁ। ଆଉ ଆଜି ଏଇଠି ଆସି ପୁଣି ଥରେ ଠିଆ ହେଇଛି। It's bin like just ଏମିତି ଆଖି ପଲକ ପକାଇଥିଲି କିଛି ଦିନ ଆଗରୁ, ଆଜି ପୁଣି ଖୋଲି ଦେଇଛି, ଏଠି ଆଇଛି। ଯେଉଁ ଫିଲିଙ୍ଗସ୍ ସେଇଟା କ୍ୟାମେରା ସାମ୍ନାରେ କହିବା ସହଜରେ ସମ୍ଭବ ନୁହେଁ। ପୁରୀର ପୁରା ଗଳି ଭିତରେ ଭିତରେ ରାସ୍ତା ଦେଖି ଆମେ ଯାଉଛେ ଖାଇବା ପାଇଁ। ଗୋଟେ ବଢ଼ିଆ ହୋଟେଲକୁ ଯିବା ବର୍ତ୍ତମାନ ଖାଇବା ପାଇଁ ଆମେ।
ଜାମ୍ ହେଇଗଲା, ଜାମ୍ ହେଇଗଲା, ରାସ୍ତା ପୁରା ଜାମ୍ ହେଇଗଲା।
ଏଇ ଯୋଉ ହୋଟେଲ ଦେଖାଉନି, ଏଇ ଯୋଉ ହୋଟେଲଟା, ଯୋଉ ଇଏଟା, ଯୋଉ ବାଉଁଶ ସାଇଡଟା, ହୋଟେଲଟା ସେଇଠି।
ହଁ। ହଁ, ଓହୋ,
ଆଚ୍ଛା, ସବୁବେଳେ ଶୁଭମ କହୁଛି, ତାହେଲେ ମୁଁ ପଚାରିବି ଏବେ। ତାହେଲେ ଆଜି ଆମେ କଣ ଖାଇବା?
ହଁ, କଣ ପଚାର? ଆଜି ଆମେ ଖାଇବା ମୁଁ ଜାଣିନି ଆକ୍ଚୁଆଲି, ଗଲେ ଜଣା ପଡ଼ିବ କ'ଣ ଖାଇବା। ଯାଇକି ଟିକେ ବାହାରେ ଡାକି ଦଉନୁ ଲୋକଙ୍କୁ, ଟିକେ ସାଇଡ୍ କରିଦେ ଯାଇକି, ଓହ୍ଲେଇକି ଯାଅ।
You go, ମୁଁ ସୁଟ୍ କରିବି।
ମୁଁ ପାରିବିନି, ତମକୁ ଗଲେ ସେ ଝିଅ ଫିଅ ଦେଖିକି ସାଇଡ୍ ହେଇଯିବ,
ଝିଅ ଫିଅ ଦେଖିକି ସାଇଡ୍ ଥୋଡ଼ି ହେବେ ସେମାନେ।
ଆହୁରି ଗଳେଇ ଯିବ।
ପୁରୀ ଲୋକ ସାଇଡ୍ ହେବେନି।
ସାଇଡ୍ ହେଇଗଲା, ଦେଖିଲ, ଦେଖିଲ, ସାଇଡ୍ ହେଇଗଲା, ଦେଖିଲ,
ଭାଇ, ୟୁଟ୍ୟୁବରେ ଦେଖିବ, ଆଙ୍କର ଶୁଭମ ମାରିଦବ, ତମେ ନିଜେ ଆସିବ।
ବଢିଆ। ଆରେ କିଛି ଦରକାର ନାହିଁ, ଲୋକ ଦେଖିକି ତମକୁ କହିବେ, don't worry.
ये बहुत बड़ा नाम है, ये टेस्ट ଅଫ୍ ଓଡ଼ିଶାରେ ବାହାରୁଥିଲା।
ଆରେ ସୋ ବର୍ତ୍ତମାନ ଆମେ ଆସିକି ହୋଟେଲରେ ପହଞ୍ଚିଗଲୁ। ଏବେ ଅମୃତା ବି ଅଛି ସାଙ୍ଗରେ, ସେ ବି ଆସିଛି ଆଜି ଖାଇବା ପାଇଁ ଆମ ସାଙ୍ଗରେ। ପୁରା ଗହଳି ଅଲଗା ପ୍ରକାର ହେଇଛି। ଆମେ ଆସିଛୁ ବର୍ତ୍ତମାନ ଖାଇବା ପାଇଁ ବିଦେଶ ଘରକୁ। ଏଇଟା ବହୁତ ଫେମସ୍ ହୋଟେଲ ବୋଲି ସମସ୍ତେ କହୁଛନ୍ତି। ପାଖାପାଖି ପୁରୀରେ ତ ପ୍ରାୟ ଅଲମୋଷ୍ଟ ସବୁ ଜାଗା ଗୁଡ଼ା ଖାଇ ଦେଇଛୁ ବୋଲି ମୁଁ ଭାବୁଛି, ମାନେ ଫେମସ୍ ଜାଗା ଗୁଡ଼ା। ଆଉ ଏଇଟାରେ ଖାଇଲେ ଜଣାପଡ଼ିବ ଆକ୍ଚୁଆଲି ଖାଇବାଟା କେମିତି ଅଛି। ତେଣୁ ଆଉ ବେଶୀ ଡେରି କରିବାନି, ବିଦେଶ ଘରକୁ ଯିବା, ଯାଇକି ଭିତରେ ଦେଖିବା। କିଛି ସମୟ ଆଗରୁ ଏଇଟା ପୁରା ଜାମ୍ ହେଇଥିଲା, ବର୍ତ୍ତମାନ ଏଇଟା ଖାଲି ହେଇଛି। ଆଉ ରାସ୍ତା ଖାଲି କରିବା ପାଇଁ ମୁଁ ସେପଟେ ଗୋଟେ ପିଲାକୁ ରଖିଛି, ହେଲା। ରାସ୍ତାଟାକୁ କ୍ଲିୟର କରିବା ପାଇଁ ମୁଁ ଆକୁ ଠିଆ କରିଦେଇକି ଯାଇଥିଲି, ଯିଏ ବର୍ତ୍ତମାନ ମୋବାଇଲରେ ବହୁତ ବେଶୀ ବ୍ୟସ୍ତ ଅଛି। ଆମେ ଭିତରକୁ ଯିବା ଆଉ ଯାଇକି ଖାଇକି ଆସିବା। ମୋବାଇଲ ଫୋନଟା ପକେଟରେ ରଖ, ସବୁବେଳେ ମୋବାଇଲରେ ବ୍ୟସ୍ତ। ତ ଇଏ ପୁରା ଗହଳି ଦେଖିକି ଆପଣ ଜାଣିପାରୁଥିବେ କେତେ ବେଶୀ ଇଏ ଟେନସନ୍ ବାଲା ଜାଗାଟା।
କୋଭିଡ।
ଏ ଜମା କ'ଣ, ତୁ ଚାଲ ଖାଇବା ଚାଲ। କ'ଣ ଖାଇବ?
ମାଛ ମୁଣ୍ଡ ଛେଞ୍ଚେଡ଼ା, ଚିଙ୍ଗୁଡ଼ି, ଆଉ ଗୋଟେ ମାଛର କିଛି ଖାଇବା।
ଲୋକଙ୍କ ଥାଳିକୁ ଅନେଇକି ଡିସାଇଡ୍ କରିଦେବା କଥା କ'ଣ ଖାଇବା କ'ଣ ନାହିଁ। ଆଉ କିନ୍ତୁ ଏଇଠି ଅପେକ୍ଷା କରିବା ପାଇଁ ପଡ଼ିବ କ'ଣ ଆପଣ ଖାଇବେ।
ବେସନ ତରକାରୀ ଖାଉଛନ୍ତି, ସେଇଟା ବି ଟ୍ରାଏ କରିବା।
ଦେଖିବା, ଟ୍ରାଏ କରିବା ଆଉ କ'ଣ। ଏଇଠି ଯେଉଁ ଭଳିଆ ଗହଳି, ମୋତେ ଲାଗୁଛି ଏଇଠି ଆଗେ ଅପେକ୍ଷା କରିବା ପାଇଁ ପଡ଼ିବ 15-20 ମିନିଟ୍। ଲୋକ ଖାଉଥିବେ, ତାଙ୍କ ପଛରେ ଯାଇକି ଛିଡ଼ା ହେଇଯିବ ଚେୟାର ଧରିକି। ତାପରେ ଲୋକ ଯେତେବେଳେ ଖାଇକି ଉଠିବେ, ଆମେ ଯାଇକି ତାଙ୍କ ଚେୟାରରେ ବସି ପଡ଼ିବା, ନୁହେଁ?
ଟିଲ୍ ଦେନ୍ ଆମେ ଲୋକଙ୍କ ପ୍ଲେଟକୁ ଦେଖିବା, ସେମାନେ କ'ଣ ଖାଉଛନ୍ତି।
ସେଇଆ ପ୍ଲେଟ୍ ଦେଖିକି ଡିସାଇଡ୍ କରିକେ ଯେ କ'ଣ ଖାଇବ ବୋଲି।
ଆଣ୍ଡ ବହୁତ ଦିନ ପରେ, ସାୟଦ ବହୁତ ବର୍ଷ ପରେ ଏମିତି ଗୋଟେ ଜାଗାରେ ଅଛି ଯୋଉଠି ଲିଟରାଲି ୱେଟ୍ କରୁଛୁ ଖାଇବା ପାଇଁ।
ହଁ,
ଥରେ ସବୁବେଳେ ମିଳିଯାଏ ଜାଗା, ଭଲ ଭଲ ଜାଗା।
ମିଳିଯାଏ ନାଇଁ? ପଇସା ବାଲା ଲୋକ ପଇସା ଦେଇକି ଭଲ ଭଲ ଜାଗାରେ ଖାଅ।
This is fun.
ଆମମାନେ
ଆରେ, ପଇସା ବାଲା ନା, ଆର୍ଟିଷ୍ଟ ହେଲେ ଗୋଟେ ବହୁତ ପ୍ରଫିଟ୍ ଜିନିଷ ମିଳେ। ଓକେ,
କିନ୍ତୁ ମୁଁ ସେ ଲିବର୍ଟିଟା ନିଏନି। ମୋତେ ଯୋଉଠି ଇଚ୍ଛା ହୁଏ ମୁଁ ଯିବି, ବସି ବସି ଖାଇବି ଆଉ ଖାଇକି ଆସିବି।
बस, ऑफ कोर्स, मैं मतलब मेरी तो शुरुआत है अभी।
ମୁଁ ହାତ ଧୋଇକି ଆସିବା ପରେ ତୁମେ ତାପରେ ଉଠିବ, ହେଲା। ଆକ୍ଚୁଆଲି ସେ ଦୁଇ ଜଣ ଯୋଉ ଭଉଣୀ ଯୋଉ ଆମର ବସିଛନ୍ତି, ସେମାନେ ଉଠିଗଲା ପରେ ଅମୃତା ଯାଇକି ତାଙ୍କ ଜାଗାରେ ବସିବ। ମାନେ ଆମେ ପ୍ରି ବୁକିଂ କରିଦେଲୁ ଜାଗାଟାକୁ। ଆଉ ଏଇଠୁ ତାଙ୍କର ଡେଲିଭରି ହେଉଛି। ଦେଖ, ଏଇଠି ପୁରା ବଢ଼ିଆ ମାଛ ଫାଛ ରନ୍ଧା ହେଉଛି।
ଛୁଆଟା ପୁରା ଫ୍ରାଇଡ୍ ରାଇସ୍ ଖାଇବ।
ହଁ, ସେ ଖାଇବ, କ'ଣ ଅସୁବିଧା କ'ଣ?
हाँ, गुड गुड, वेरी गुड। खाते पीते घर के बच्चे।
ଖାଇବା ଦିଅ, ଦିଅ, ଦିଅ। ଖାଇବା ପୂର୍ବରୁ ହାତରେ ସାନିଟାଇଜରଟା ଭଲସେ ଲଗେଇଦେଲେ ଯାହା ମଇଳା ଫଇଳା ଥିବ ସେଇଟା କଟିଯିବ। ଆଉ କ'ଣ? ଖାଇବା ପୂର୍ବରୁ ଏ ଟେବୁଲଟା ସେମାନେ ଆସିବେ ସଫା କରିବେ। ଏଇଟା ଆମମାନେ ଖାଇନୁ, ଏଇଟା ପୂର୍ବରୁ ଯେଉଁମାନେ ଖାଇଥିଲେ, ଏଇଟା ତାଙ୍କର ସବୁ ପ୍ଲେଟ୍ ଗୁଡ଼ାକ ଅଛି। ତ ସେସବୁ ପଳେଇବ, କ୍ଲିନ୍ ହେଇଯିବ। ଯେମିତିକି ବର୍ତ୍ତମାନ କ୍ଲିନ୍ ହେଇଗଲାଣି। କ୍ଲିନ୍ ହେଇଯିବା ପରେ ଆମକୁ ଅର୍ଡ଼ର ମାଗିବା ପାଇଁ ଆସିବେ। ତାପରେ ଅର୍ଡ଼ର ନେବା ପରେ ଆମେ ଖାଇବା ଅର୍ଡ଼ର କରିବୁ, ଖାଇବା ଆସିବ, ତାପରେ ଖାଇବା। ଆଉ ପୋଛା ହେଲା, ମୁଁ ଭାବୁଥିଲି ପୋଛା ହେବନି ବୋଲି, thank ଗଡ୍। ଶୁଣ, ସେକେଣ୍ଡାରୀ ଜିନିଷ କ'ଣ ନା, ଏଇ ଜାଗାକୁ ଆସିକି ଯଦି ତୁମେ କହିବ ମୋତେ ବହୁତ ହାଇଜିନ୍ ଦରକାର, ବହୁତ ବେଶୀ କ୍ଲିନ୍ ଦରକାର, ବହୁତ ବେଶୀ ସଫାସୁତୁରା ଦରକାର, ତାହେଲେ I M show ସରି, ତାର ବନ୍ଦୋବସ୍ତଟା ହେବା ଟିକେ କଷ୍ଟ। ଟେବୁଲ୍ ଏଇନା ବର୍ତ୍ତମାନ କ୍ଲିନ୍ ଅଛି, ମାନେ ଦେଖିବା ପାଇଁ। ଅରିଜିନାଲି କେତେ କ୍ଲିନ୍ ମୁଁ ଜାଣିନାହିଁ।
ଯଦି ନୂଆ କିଛି ଏକ୍ସପିରିଏନ୍ସ ନେବାର ଅଛି, କ୍ରାଉଡ ଭିତରେ ପଶିକି ଖାଇବାର, this is the best place.
ଏଇଠି ଆସିଲେ ଆପଣଙ୍କୁ ଲାଗିବ କୋଭିଡ଼ ହେଇନାହିଁ, ଆଉ କ'ଣ କୋଭିଡ଼ ବୋଲି କିଛି ଜିନିଷ ନାହିଁ। ଆଉ ଶୁଣ, ଗୋଟେ ଚିକେନ୍ କଷା ଦେବ, ଗୋଟେ ମାଛ ମୁଣ୍ଡ ଦେବ। ମାଛ ମୁଣ୍ଡ ନାହିଁ? ଆଉ ସେ ଘାଣ୍ଟଟା କ'ଣ ଦେଉଛ ମାଛର? ମାଛ ଛେଚଡ଼ା ଦେଉଛ ନା? ହଁ, ସେ ମାଛ ଛେଚଡ଼ା ଗୋଟେ। ମୁଁ ଉଷୁନା, ଉଷୁନା ଗୋଟେ, ଅରୁଆ ଗୋଟେ, ଉଷୁନା ଗୋଟେ, ଚିକେନ୍ କଷା ଗୋଟେ, ସେ ମାଛ ଛେଚଡ଼ା ଆଉ ଗୋଟେ ମାଛ ଝୋଳ, ଡାଲି ଗୋଟେ, ମାଛ ମସଲା ଆଉ ସାଲାଡ଼। ସାଲାଡ଼, ସାଲାଡ଼ ହବ। ୟା ଭିତରେ ପାଣି ବୋଟଲ ବି ଆସିଗଲା।
ଏଇଠି କେମିତି ଫିଲ୍ ହଉଛି କହିଲ? मौत को छू के टक से वापस।
ଆସିଗଲା ଆମର ଭାତ ଆଉ ତା ସାଙ୍ଗରେ ସାଲାଡ଼। ବାহ, ବହୁତ ବଢ଼ିଆ। ଡାଲି, ଡାଲି ଦିଅନି, ହଉ ଡାଲି ଲାଗିବନି, ଡାଲି ଦିଅନି। ତୁ ଏଇଟା ଏତେ ଏତେ କ'ଣ? ଏଇଟା କ'ଣ ମାଛ? ହଁ, ମାଛ ଚେଚଡ଼ା। ଚିକେନ କଷା ହାଫ୍ ଦଉନନି, ଆଉ ଫୁଲ୍ ହବ। ଏଇଟା କେତେ? 200 ଟଙ୍କା। ୟାର ହାଫ୍ ଦଉନ। ଏ ସମସ୍ତଙ୍କୁ ଦଉଛ ଏଡ଼ିକି ଏଡ଼ିକି ଥାଳି, ଆମ ଓଡ଼ିଆ ଲୋକଙ୍କୁ କ'ଣ ଏତେ ବଡ଼? 200 ଟଙ୍କା ହେଲା ଏଇଟା, 200 ଟଙ୍କା ଚିକେନ କଷା।
ଭଲ ତ ଦିଶୁଛି।
ଭଲ ଦିଶୁଛି, ଭଲ ହେଇଥିବ ବି ମୋତେ ଲାଗୁଛି।
Sanitize out. No.
ଇଏ ମୋତେ ଏଇଟା ମିଶେଇକି 5 ଥର ହେଇଗଲା ମୋ ହାତରେ ସାନିଟାଇଜର ଲଗେଇବାଟା। Good, very nice.
ପରେ ମାରିଦେବି ଯାଉଛି, ପାଟି ଭିତରେ ବି ଏମିତି ପୁରେଇ ଦେଇକି ଘଷିଦେବି ଗୋଟେ ଥର, ଯାହା ଖାଇବି ସାନିଟାଇଜ ହେଇକି ଯିବ।
ଠିକ ଅଛି।
ଏଇଟା କ'ଣ? ମାଛ ମସଲା। ମୋତେ ଏତେ ତ କ'ଣ ପାଇଁ ତମ ଛୋଟ ଛୋଟ ଗିନାରେ ସମସ୍ତଙ୍କୁ ଦଉ, ସେଇଟା ଦଉନ, ବାକି ସବୁ ଟେବୁଲ ଲାଗିଛି।
ଥାଳି ଥାଳି ସେଟା।
ଏଇଟା କେତେ? ଏଇଟା ଆସିଲା ମାଛ 98 ଟଙ୍କା। ମନେ ରଖନ୍ତୁ, ଚିକେନଟା 200, ଏଇଟା 98। ଏ ଆସିଲା ମେନ୍ ଜିନିଷ, ଏମାନଙ୍କୁ ବି ଠକା ହେଲା।
ବଟ୍ ଆମର ନୁହେଁ, ଆମର ନୁହେଁ।
ଖାଲି ଖାଲି ଆମର ନୁହେଁ, ମାନେ ଏକା ଆମକୁ ଦଉନାହାନ୍ତି, ସମସ୍ତଙ୍କୁ ଦଉଛନ୍ତି ସେମିତିକା। ଦେଖାଯାଉଛି ବହୁତ ସୁନ୍ଦର, ଭଲ ଦେଖାଯାଉଛି, ଭଲ ଦେଖାଯାଉଛି।
ଚଲୋ ଟୁଟ ପଡ, ମୋର ଫଟୋ କ୍ଲିକ୍।
ବର୍ତ୍ତମାନ ସମୟ ଆମର ଖାଇବାର। ଭାତ ଆସୁଛି, ଚିକେନ ଆସୁଛି, ମାଛ, ଏଇଟା ମାଛ ମୁଣ୍ଡ ଛେଚଡ଼ା। ଅଲ୍ ଟୁଗେଦର କେତେ ଟଙ୍କା ପଡ଼ିଲା ମୁଁ ଜାଣିନି, ଖାଲି ଏଇ ଦୁଇଟା ଜାଣିଛି। ଏଇଟା ହେଉଛି 200 ଟଙ୍କା, ଏଇଟା ହେଉଛି 98 ଟଙ୍କା। ବାକି ସେଇଟା କେତେ ପରେ ଜଣାପଡ଼ିବ। ପୁରା ବିଲ୍ ମୁଁ ଆପଣଙ୍କ ସାଙ୍ଗେ ଡିସ୍କସନ୍ କରିବି। ବର୍ତ୍ତମାନ ପାଇଁ let's get into the food. ଭାତ ତରକାରୀ ଖାଇଦେବା। ଭାତଟା ପୁରା ବଢ଼ିଆ ଗରମ ଗରମ ଅଛି। ମାଛ ଝୋଳଟା ପୁରା ବଢ଼ିଆ ଦେଖାଯାଉଛି। ମାଛ ଝୋଳ ନୁହେଁ, ଏଇଟା ମାଛ କଷା, କଷା ହଉ, ମାଛ କଷା। ଯା ଏଇଟା ଖାଇବା, ଏଇଟା ପୁରା ଦେଶୀ ଦେଖାଯାଉଛି।
ଆଉ ଗୋଟେ ସ୍ପୁନ୍ ଦରକାର ଥିଲା।
ଚିକେନ ଖାଇ ରେଡ଼ି।
ହଁ,
ମାଛ ମୁଣ୍ଡ ଛେଚଡ଼ା, ଯେଉଁଥିରେ କି ଆଳୁ ବି ପଡ଼ିଛି, ବଢ଼ିଆ ହେଇଛି ଏଇଟା, ଖାଇଦେବ। ରାଗ ବି ହେଇଛି, ଭଲ ହେଇଛି। କେମିତି ଲାଗିଲା? ଏଇଟା ପ୍ରକୃତରେ ବହୁତ ବଢ଼ିଆ ହେଇଛି, ସୁନ୍ଦର ମାଛ ମୁଣ୍ଡ ଛେଚଡ଼ା।
ଭାତ ଭାତ। କାଫି ଦିନ ପରେ ହିଁ ଛେଞ୍ଚେଡ଼ା ଖାଇବାକୁ ମିଳୁଛି।
ହଁ
କାଫି ଦିନ ପରେ ହିଁ ଛେଞ୍ଚେଡ଼ା ଖାଇବାକୁ ମିଳୁଛି।
ହଁ, ଓ ବହୁତ ଗରମ ହେଇଛି, ବହୁତ ଗରମ ହେଇଛି। ମାଛର ଟେଷ୍ଟ ବି ବହୁତ ବଢ଼ିଆ ଅଛି। ଯିଏ ଭାତ ଖାଇବନି ବୋଲି ଭାତ ଆଉ ଗୋଟେ ଜାଗାକୁ କାଟିଦେଲୁ, କାହିଁକିନା ଆମେ ଚାହୁଁନୁ କୌଣସି ଭାତକୁ ନଷ୍ଟ କରିବା ପାଇଁ। କରେକ୍ଟ?
ୟେସ୍,
ଖାଇକି ଦେଖିବା। ଓ ହୋ ହୋ ହୋ,
ଚିକେନ କଷାଟା ବହୁତ ହି ଭଲ ଦିଶୁଛି।
ବହୁତ ଭଲ ହେଇଛି। ଗୋଳେଇ ଖାଉନ ଦେଖିବା। कैसन बा, कैसन बा?
ୟମ୍ମି।
ବଡ଼ ହେଇଛି। ଟେକ୍ସଚରଟା ଅଛି, ଏଇଟା ପୁରା କଷାଟା ହେଇଛି। ଆଉ କ'ଣ?
ପ୍ରପର ଅଥେଣ୍ଟିକ କଷା ଯୋଉଟା କୁହାଯାଏ, ପ୍ରପର କଷା ଯୋଉଟା କୁହାଯାଏ।
ହଁ, ଦେଖିବା ଖାଇକି କେମିତି ହେଇଛି ପ୍ରପର ଯୋଉଟା କହୁଛି ଅମୃତା। ଖାଇଦେବା କୁହ। ବଢ଼ିଆ ହେଇଛି, ସତରେ ଭଲ ହେଇଛି। ଭାତ, ମାଛ ଝୋଳ ଆଉ ଗୋଟେ ପିସ୍ ମାଛ ଖାଇବା ପରେ ବର୍ତ୍ତମାନ ଟାଇମ୍ ହେଇଛି ଆମର ଚିକେନ୍ ଖାଇବାର। ଚିକେନ୍ ପାଇଁ ଏଇଠି ଅଛି ଦେଖନ୍ତୁ, ବଢ଼ିଆ। ଏବେ ତ ଖାଲି ଝୋଳ ଗୁଡ଼ା ନେଇଯାଇଛି, ତେଲ ଗୁଡ଼ା ରଖିଦେଇଛି ଏ ଝିଅ। ସବୁ ଝୋଳ ଗୁଡ଼ା ନେଇକି ତେଲ ଗୁଡ଼ା ରଖିଦେଇଛି। ଯାହା ବି ହଉ, ୟା ଭିତରେ ବି ବହୁତ ସାରା ଜିନିଷ ଅଛି। ଓ ଚିକେନ୍ ପୁରା ସଫ୍ଟ ଆଉ ବଢ଼ିଆ କରି ସିଝିଛି। ତାକୁ ଭାତ ଦେହରେ ଏମିତି ଗୋଳେଇବେ, ଗୋଳେଇକି ପୁରା ଏମିତି ଧରିକି ଦେ ଧନାଧନ, ତାପରେ ଧରିକି ଖାଇବ। ଆଉ
ନାଇସ୍ ନା?
ବଢ଼ିଆ। ଏଇଟା ଦେଶୀ ତ ପୁରା ଲାଗୁନି, ଏଇଟା ଟିକେ ରେଷ୍ଟୁରାଣ୍ଟ ଟାଇପ୍ ଲାଗୁଛି, ବଟ୍ ଭଲ ଲାଗୁଛି, ଭଲ ଲାଗୁଛି।
ବଟ୍ ଭଲ ଲାଗୁଛି।
200 ଟଙ୍କାରେ ୱର୍ଥ ଇଟ୍। ଖାଇଦେ, କାଲିକୁ ବଞ୍ଚିଥିବୁ ନ ବଞ୍ଚିଥିବୁ କିଏ ଜାଣେ।
ସେଇ ସତ କଥା।
ଲାଷ୍ଟ ପିସ୍ ଏଇଟା ଖାଇବାର। ଓ ହୋ, ଲଭଲି। ଖାଲି ମସଲା, ତେଣୁ ଏଇଟାକୁ ବେଶୀ ଖାଇବାନି, ଖାଇବା ଏଇ ମାଛ ପିସ୍ଟା। ମାଛ ପେଟ, ମାଛ ପେଟି ପିସ୍। ଅନେଷ୍ଟଲି ସ୍ପିକିଂ ରେକମେଣ୍ଡେଡ୍। ଆହୁରି ଥରେ ସାନିଟାଇଜର ପିଇଦେବି ରେ, ଲାଷ୍ଟରେ ଗାଧେ ପାଣିରେ ମିଶେଇକି ଗାଧେଇ ପଡ଼ିବି ଲାଷ୍ଟରେ। ଯାଉ, ଖାଇବା ଏଇନା ଶେଷ ହେଇଯାଇଛି ଏଇଠି। ବିଦେଶ ଘର, ବିଦେଶ ଘରୁ ଆମେ ଖାଇବା ଖାଇକି ବାହାରିଲୁ। ଆଉ ଖାଇବା ସତରେ ଭଲ ହେଇଥିଲା। ବିଲ୍ କେତେ କ'ଣ ହେଇଥିଲା ମୁଁ ଆପଣଙ୍କ ସାଙ୍ଗେ କହିଦେଉଛୁ। ଆଉ ଏଇଟା ହେଉଛି ପୁରା ବିଲ୍। ପାଣି ବୋଟଲଟା ଆମକୁ 20 ଟଙ୍କା ପଡ଼ିଲା ଆଜ୍ it is. Basmati rice, ମାନେ ଯୋଉଟା ଅରୁଆ ଭାତ, ଅରୁଆ ଭାତ ପଡ଼ିଛି ମ୍ୟାଡ଼ାମକୁ 65 ଟଙ୍କା, ଯୋଉଥିରେ
ମୁଁ ତ ଭାବିଲି ଅରୁଆ ଭାତ ମୁଁ ଖାଏ, ଅରୁଆ ଭାତ ଆଣି, ବଟ୍ 65 ଟଙ୍କା ଜଣା ନଥିଲା। ପୁରା 65 ଟଙ୍କାରେ ଭଲ ବାଲା କିଲେ ଚାଉଳ ହେଇଯିବ, ମୁଁ ତ ବନେଇକି ଖାଇଦେବି।
ବାସୁମତୀ ରାଇସ୍ 65 ଟଙ୍କାରେ। ସେ ପୁଣି ଅଧା ଭାତ ଫେରେଇ ଦେଇଥିଲା, ଅଧା ଭାତ ଫେରେଇ ଦେଇକି ବି 65 ଟଙ୍କା। ତାପରେ ରହିଲା ପ୍ଲେନ୍ ରାଇସ୍, ମୋତେ ପଡ଼ିଲା 20 ଟଙ୍କା। ଦେଖ, 20 ଟଙ୍କା, only 20 rupees, 20 rupees.
Okay okay.
Veg curry, veg curry ମାନେ ହେଉଛି କ'ଣ ନା, ଯୋଉଟା ସେମାନେ ଭେଜ୍ କରି ଲେଖିଛନ୍ତି ସେଇଟା ହେଉଛି ଆମର କ'ଣ ଥିଲା, ମାଛ ଛେଚଡ଼ା, ମାଛ ଛେଚଡ଼ା, ମୁଣ୍ଡ ଛେଚଡ଼ା।
ମାଛ ଛେଞ୍ଚେଡ଼ା।
ସେଇଟା ପଡ଼ିଲା 50 ଟଙ୍କା। ତାପରେ ପଡ଼ିଲା ସ୍ପେଶାଲ ଫିସ୍ କରି, ଯେଉଁଟାକି 2 ପିସ୍ ଆମେ ନେଇଥିଲୁ 90 ଟଙ୍କା। ଆମେ ତାଙ୍କୁ ପ୍ଲେନ୍ ଫିସ୍ କରି ମାଗିଥିଲୁ, ସେ ଆମକୁ ସ୍ପେଶାଲ ଫିସ୍ କରି ଦେଇଦେଲେ। ମାନେ ସେ ମାଛ ମସଲାଟାକୁ କ'ଣ ଗୋଟେ କରିକି ଦେଇଛନ୍ତି, ଆଉ ସେଇଟାକୁ 90 ଟଙ୍କା ନେଇଛନ୍ତି। ଚିକେନ୍ କଷାଟା ଆମକୁ ଅଧିକ ପଡ଼ିଗଲା 200 ଟଙ୍କା। 200 ଟଙ୍କା ଦେଇକି ଚିକେନ୍ କଷା ଖିଆଲା।
ଯୋଉଟାକି ସବୁ ମୁଁ ଖାଇଲି। 65 ଟଙ୍କା, 200 ଟଙ୍କା।
କିନ୍ତୁ କ୍ୱାଲିଟି ଭଲ ଥିଲା, ମାନେ କ୍ୱାଣ୍ଟିଟି ବି ଭଲ ଥିଲା, କ୍ୱାଲିଟି ବି ଭଲ ଥିଲା। ମସଲା ପୁରା ବଢ଼ିଆ ଥିଲା। ଚିକେନ୍ ପିସ୍ ଗୁଡ଼ା ବି ବଡ଼ ବଡ଼ ଥିଲା। କେତେ ପିସ୍ ଦେଇଥିଲେ? 3 ପିସ୍ ନା 4 ପିସ୍?
ଚାରି ପିସ୍, ଚାରି ପାଞ୍ଚ।
4 ପିସ୍। ଆଉ ଭଲ ଦେଇଥିଲେ, ଏବଂ ବଡ଼ ବଡ଼ ପିସ୍ ଥିଲା, ବଡ଼ ବଡ଼ ପିସ୍।
ହଁ, ମାନେ 200 ରୁପିଜ୍ର ଓଟ୍ସ ବାଲା ଚିକେନ।
ଆଉ ତାପରେ ଲାଷ୍ଟରେ ସାଲାଡ଼ ଆମକୁ ପଡ଼ିଲା 40 ଟଙ୍କା। ସାଲାଡ଼ 40 ଟଙ୍କା। ପରିବା ରେଟ୍ ବଢ଼ିଯାଇଛି ବୋଧେ ସେଇଥିପାଇଁ।
ହଁ, ପରିବା ରେଟ୍ ବଢ଼ି ଯାଇଛି।
ଟୋଟାଲ୍ ଆମକୁ ପଡ଼ିଲା 485 ଟଙ୍କା। ଆଉ ଏମିତିକା କିଛି ଥିଲା ବିଦେଶ ଘରେ ଆମର ଖାଇବା, ମାନେ ଦେଶୀ ଜାଗାରେ ବିଦେଶୀ ଖାଇବା। ଆମେ ଦେଶୀ ଜାଗାରେ ବିଦେଶୀ ହୋଟେଲରେ ଦେଶୀ ଖାଇବା ଖାଇଲୁ।